अनंत कोटि ब्रह्मांड नायक राजाधिराज गिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगीराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଏବଂ ଆଜିର ଅଧ୍ୟାୟ ହେଉଛି 51 ଅଧ୍ୟାୟ। ଆଜି ଆମେ ଶୁଣିବା ଉପସଂହାର, ସଦ୍ଗୁରୁ ଶ୍ରୀ ସାଇଙ୍କର ମହାନତା, ଫଳଶ୍ରୁତି ଓ ପ୍ରସାଦ ଯାଚନା। 51 ଅଧ୍ୟାୟ ଶେଷ ହୋଇଯାଇଛି ଏବଂ ଏଥର ଅନ୍ତିମ ଅଧ୍ୟାୟ ଲେଖା ହୋଇଛି। ଏଠାରେ ହେମାଦ ପନ୍ଥ ଯବନିକା ଟାଣି ଦେଇଛନ୍ତି ଏବଂ ଏ ପ୍ରକାର ସୂଚୀ ଲେଖିବାକୁ କହିଛନ୍ତି ଯେ ଏ ପ୍ରକାର ଅନ୍ୟାନ୍ୟ ମରାଠୀ କାବ୍ୟ ଗ୍ରନ୍ଥରେ ବିଷୟ ସୂଚୀ ହିସାବରେ ଶେଷ ଲେଖା ହୁଏ। ଦୁର୍ଭାଗ୍ୟକ୍ରମେ ହେମାଦ ପନ୍ଥଙ୍କ ସମସ୍ତ କାଗଜପତ୍ର ଖୋଜିବା ପରେ ମଧ୍ୟ ସେହି ସୂଚୀ ମିଳିଲା ନାହିଁ। ତାପରେ ବାବାଙ୍କର ଜଣେ ପରମ ଭକ୍ତ ଥାନେର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବିଭି ଦେବ ସେଇଟି ରଚନା କରନ୍ତି। ପୁସ୍ତକର ଆରମ୍ଭରୁ ବିଷୟ ସୂଚୀ ଦେବାର ଏବଂ ପ୍ରତ୍ୟେକ ଅଧ୍ୟାୟରେ ବିଷୟର ସଂକେତ ଶୀର୍ଷକ ଭାବେ ଲେଖିବା ଆଧୁନିକ ପ୍ରଥା। ତେଣୁ ଉଲ୍ଲିଖିତ ସୂଚୀପତ୍ର ଏଠାରେ ଦିଆଯାଉ ନାହିଁ। ଦୁର୍ଭାଗ୍ୟ ଏହି ଯେ ହେମାଦ ପନ୍ଥ ନିଜର ଲେଖା ଏହି ଅଧ୍ୟାୟଟିକୁ ସଂଶୋଧନ କରିପାରି ନାହାନ୍ତି। ସଦ୍ଗୁରୁ ଓ ଶ୍ରୀ ସାଇଙ୍କ ମହାନତା। ହେ ସାଇ, ମୁଁ ଆପଣଙ୍କର ଚରଣ ବନ୍ଦନା କରି ଆପଣଙ୍କ ନିକଟରେ ଶରଣ ଭିକ୍ଷା ଚାହୁଁଛି। ଆପଣ ହିଁ ସମଗ୍ର ବିଶ୍ୱର ଏକମାତ୍ର ଆଧାର। ଏହିପରି ଦୃଢ଼ ଧାରଣା ନେଇ ଆମେ ତାଙ୍କର ଭଜନ ପୂଜନ କଲେ ଆମର ସମସ୍ତ କାମନା ଶୀଘ୍ର ପୂରଣ ହୋଇଯିବ ଏବଂ ଆମେ ଆମର ପରମ ଲକ୍ଷ୍ୟ ଲାଭ କରିପାରିବା। ଆଜି ମାୟା ମୋହ ରୂପକ ଝଞ୍ଜାରେ ଧୈର୍ଯ୍ୟ ରୂପକ ବୃକ୍ଷ ଉପୁଡ଼ି ପଡ଼ିଛି। ଅହଙ୍କାର ରୂପକ ପବନରେ ହୃଦୟ ରୂପକ ସମୁଦ୍ରରେ ଝଡ଼ ଉଠିଛି। କ୍ରୋଧ ଓ ଘୃଣା ରୂପ ଧରି କୁମ୍ଭୀରମାନେ ସେଠାରେ ନିର୍ଭୟରେ ବିଚରଣ କରୁଛନ୍ତି। ଅହମ୍ଭାବ ଓ ସନ୍ଦେହର ଘୂର୍ଣ୍ଣିରେ ନିନ୍ଦା, ଘୃଣା ଓ ଈର୍ଷା ରୂପକ ମାଛ କିଲବିଲ କରି ଖେଳି ବୁଲୁଛନ୍ତି। ଯଦିଓ ଏ ସମୁଦ୍ର ଏତେ ଭୟାନକ, ତେବେ ସୁଦ୍ଧା ଆମର ସଦ୍ଗୁରୁ ହିଁ ଜାହାଜ ଏବଂ ସେ ହିଁ ନିରାପଦରେ ଆମକୁ ଭବସାଗରରୁ ପାର ଉତାର କରିଦେଇ ପାରିବେ। ପ୍ରାର୍ଥନା। ଶ୍ରୀ ସଚ୍ଚିଦାନନ୍ଦ ସାଇ ମହାରାଜଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କରି ଚରଣ ଧରି ସବୁ ଭକ୍ତଙ୍କ କଲ୍ୟାଣ ପାଇଁ ତେଣୁ ପ୍ରାର୍ଥନା କରୁଛି। ହେ ସାଇ, ଆମର ମନର ଚଞ୍ଚଳତା ଓ କାମନା ଗୁଡ଼ିକ ଦୂର କରିଦିଅ। ହେ ପ୍ରଭୁ, ତୁମରି ଦୁଇଟି ଚରଣ ଛଡ଼ା ଆମର ଅନ୍ୟ କୌଣସି ବସ୍ତୁ ପ୍ରତି ଆସକ୍ତି ଯେପରି ନ ରହୁ। ତୁମର ଏହି ସଚ୍ଚରିତ୍ର ଘରେ ଘରେ ପହଞ୍ଚୁ ଏବଂ ଏହାର ନିତ୍ୟ ପାଠ ହେଉ। ଯେଉଁ ଭକ୍ତମାନେ ପ୍ରେମ ପୂର୍ବକ ଏହାକୁ ପାଠ କରିବେ, ସେମାନଙ୍କର ସମସ୍ତ ବିପଦ ତୁମେ ଦୂର କରିଦିଅ। ଫଳଶ୍ରୁତି। ଏଥର ଏ ଗ୍ରନ୍ଥ ପାଠ କଲେ କି ଫଳ ଲାଭ ହୁଏ, ସେଇ ବିଷୟରେ କେତୋଟି କଥା ଲେଖୁଛି। ଏ ଗ୍ରନ୍ଥଟି ପାଠ କଲେ ମନୋବାଞ୍ଛିତ ଫଳ ପ୍ରାପ୍ତି ହୁଏ। ପବିତ୍ର ଗୋଦାବରୀ ନଦୀରେ ସ୍ନାନ କରି ଶିରିଡ଼ିର ସମାଧି ମନ୍ଦିରରେ ଶ୍ରୀ ସାଇ ବାବାଙ୍କ ସମାଧି ଦର୍ଶନ କରିବା ପରେ ଏହି ଗ୍ରନ୍ଥଟି ପାଠ ବା ଶ୍ରବଣ ଆରମ୍ଭ କଲେ ତୁମର ବିବିଧ ବିପତ୍ତି ଦୂର ହୋଇଯିବ। ସମୟ ସମୟରେ ଶ୍ରୀ ସାଇ ବାବାଙ୍କ ବିଷୟରେ କଥାବାର୍ତ୍ତା କଲେ ତୁମର ଆଧ୍ୟାତ୍ମିକ ଜଗତ ପ୍ରତି ଅଭିରୁଚି ଜାଗ୍ରତ ହେବ ଏବଂ ଯଦି ତୁମେ ଏହି ଭାବରେ ନିୟମ ଓ ପ୍ରେମ ପୂର୍ବକ ଅଭ୍ୟାସ କରିବାକୁ ଲାଗିବ, ତାହେଲେ ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ଯଦି ପ୍ରକୃତରେ ତୁମେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବାକୁ ଚାହୁଁଥାଅ, ତାହେଲେ ତୁମର ସାଇ ଲୀଳା ଗୁଡ଼ିକ ନିତ୍ୟ ପାଠ ଓ ସ୍ମରଣ କରିବା ଉଚିତ। ତାଙ୍କ ଚରଣରେ ପ୍ରଗାଢ଼ ପ୍ରୀତି ରଖିବା ଉଚିତ। ସାଇ ଲୀଳା ରୂପୀ ସମୁଦ୍ର ମନ୍ଥନ କରି ତା ଭିତରୁ ପ୍ରାପ୍ତ ରତ୍ନ ଗୁଡ଼ିକ ଅନ୍ୟମାନଙ୍କୁ ବିତରଣ କର। ଏହାଦ୍ୱାରା ତୁମେ ନିଜେ ନୂତନ ଆନନ୍ଦ ଅନୁଭବ କରିବ ଏବଂ ଏହାର ଶ୍ରୋତା ଅଧପତନରୁ ରକ୍ଷା ପାଇଯିବ। ଯଦି ଭକ୍ତମାନେ ଅନନ୍ୟ ଭାବରେ ତାଙ୍କର ଶରଣାପନ୍ନ ହୁଅନ୍ତି, ତାହେଲେ ସେମାନଙ୍କର ମମତ୍ୱ ନଷ୍ଟ ହୋଇ ବାବାଙ୍କ ସହିତ ଅଭିନ୍ନତା ପ୍ରାପ୍ତ ହେବ, ଯେପରି ନଦୀ ସହିତ ସମୁଦ୍ରର ହୁଏ। ଯଦି ତୁମେ ତିନୋଟି ଅବସ୍ଥା ମଧ୍ୟରେ କେଉଁଟି ଗୋଟିଏ ଅବସ୍ଥାରେ ହେଲେ ବି ସାଇ ଚିନ୍ତା କରି ମୁଗ୍ଧ ରୁହ, ତାହେଲେ ତୁମେ ସାଂସାରିକ ଚକ୍ରରୁ ତ୍ରାହି ପାଇବ। ସ୍ନାନ ପରେ ପ୍ରେମ ଓ ଶ୍ରଦ୍ଧାପୂର୍ବକ ଯେ ଏହି ଗ୍ରନ୍ଥଟି ଏକ ସପ୍ତାହ ମଧ୍ୟରେ ଶେଷ କରିପାରିବ, ତେବେ ତାର ସବୁ କଷ୍ଟ ଦୂର ହୋଇଯିବ। ଯେଉଁମାନେ ଏହାର ନିତ୍ୟ ପାଠ ବା ଶ୍ରବଣ କରିବେ, ସେମାନେ ସବୁ ଭୟରୁ ତତ୍କ୍ଷଣାତ୍ ମୁକ୍ତି ପାଇବେ। ଏହାର ଅଧ୍ୟୟନ ଫଳରେ ପ୍ରତ୍ୟେକ ନିଜର ଶ୍ରଦ୍ଧା ଓ ଭକ୍ତି ଅନୁସାରେ ଫଳ ପାଇବେ। କିନ୍ତୁ ଏ ଦୁଇଟିର ଅଭାବ ହେଲେ କୌଣସି ଫଳ ପାଇବା ସହଜ ନୁହେଁ। ଯଦି ତୁମେ ଏହା ଶ୍ରଦ୍ଧାର ସହିତ ପାଠ କରିବ, ତେବେ ଶ୍ରୀ ସାଇ ପ୍ରସନ୍ନ ହୋଇ ତୁମର ଅଜ୍ଞାନତା ଓ ଦରିଦ୍ରତା ବନ୍ଧନରୁ ମୁକ୍ତ କରି ଜ୍ଞାନ ଓ ଧନ ସମୃଦ୍ଧି ପ୍ରଦାନ କରିବେ।
ମନ ଏକାଗ୍ର କରି ନିତ୍ୟ ଗୋଟିଏ ଅଧ୍ୟାୟ ପଢ଼, ତାହେଲେ ଅପରିମିତ ସୁଖ ପ୍ରାପ୍ତ ହେବ। ଏହି ଗ୍ରନ୍ଥଟି ନିଜ ଘରେ ଗୁରୁ ପୂର୍ଣ୍ଣିମା, ଗୋକୁଳ ଅଷ୍ଟମୀ, ରାମନବମୀ, ବିଜୟା ଦଶମୀ ଓ ଦୀପାବଳି ଦିନ ଅବଶ୍ୟ ପଢ଼ିବା ଉଚିତ। ମନ ଦେଇ ଯଦି ତୁମେ କେବଳ ଏହି ଗ୍ରନ୍ଥଟି ଅଧ୍ୟୟନ କରିପାରିବ, ତାହେଲେ ସୁଖ ସନ୍ତୁଷ୍ଟି ପ୍ରାପ୍ତି କରିବ ଏବଂ ସଦୈବ ଶ୍ରୀ ସାଇ ଚରଣରେ ଆସକ୍ତ ରହିବ। ଏହି ଭାବରେ ସହଜରେ ତୁମେ ଭବସାଗର ପାର ହୋଇଯିବ। ଏହାର ଅଧ୍ୟୟନ ଦ୍ୱାରା ରୋଗୀ ସୁସ୍ଥ ହୁଏ, ଧନହୀନ ଧନ ପାଏ, ଦୁଃଖୀ ଓ ପୀଡ଼ିତ ଲୋକ ଶାନ୍ତି ପାଏ ଏବଂ ମନର ସମସ୍ତ ବିକାର ଦୂର ହୋଇ ମାନସିକ ସ୍ଥିରତା ଲାଭ କରେ। ମୋର ପ୍ରିୟ ଭକ୍ତ ଓ ଶ୍ରୋତାଗଣ, ଆପଣମାନଙ୍କୁ ପ୍ରଣାମ କରି ଆପଣମାନଙ୍କ ପାଖରେ ମୋର ଗୋଟିଏ ବିଶେଷ ନିବେଦନ ଯେ ଯାହାଙ୍କ କଥା ଆପଣମାନେ ଏତେ ଦିନ ଧରି ଶୁଣିଲେ, ତାଙ୍କର ପାପ ହରଣକାରୀ ଓ ମନୋହର ଚରଣ କେବେ ହେଲେ ବିସ୍ମୃତ ହେବେ ନାହିଁ। ଯେଉଁପରି ଉତ୍ସାହୀ ହୋଇ ଶ୍ରଦ୍ଧା ଓ ପ୍ରେମ ପୂର୍ବକ ଏକାଗ୍ର ଚିତ୍ତରେ ଆପଣମାନେ ଏ କଥା ଗୁଡ଼ିକ ପଠନ ଓ ଶ୍ରବଣ କରିବେ, ଶ୍ରୀ ସାଇ ବାବା ସେହିପରି ସେବା କରିବାର ବୁଦ୍ଧି ଆପଣମାନଙ୍କୁ ପ୍ରଦାନ କରିବେ। ଲେଖକ ଓ ପାଠକ ଏହି କାର୍ଯ୍ୟରେ ପରସ୍ପର ସହଯୋଗିତାରେ ସୁଖୀ ହୋଇ ଉଠନ୍ତୁ। ପ୍ରସାଦ ଯାଚନା। ଶେଷରେ ଆମେ ଏହି ଗ୍ରନ୍ଥଟି ସମାପ୍ତ କରିବା ସମୟ ସର୍ବଶକ୍ତିମାନ ପରମାତ୍ମାଙ୍କ ନିମ୍ନଲିଖିତ କୃପା ବା ପ୍ରସାଦ ଯାଚନା କରୁଛି। ହେ ଈଶ୍ୱର, ପାଠକ ଓ ଭକ୍ତମାନଙ୍କୁ ଶ୍ରୀ ସାଇ ଚରଣରେ ପୂର୍ଣ୍ଣ ଓ ଅନନ୍ୟ ଭକ୍ତି ଦିଅନ୍ତୁ। ଶ୍ରୀ ସାଇଙ୍କର ମନୋହର ସ୍ୱରୂପ ହିଁ ଯେପରି ସେମାନଙ୍କ ଚକ୍ଷୁରେ ସର୍ବଦା ବାସ କରେ ଏବଂ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଦେବାଦିଦେବ ଶ୍ରୀ ସାଇ ଭଗବାନଙ୍କୁ ଦର୍ଶନ କରନ୍ତି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ମହାତ୍ମା ନସ୍ତୁ ମାಂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାः ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟम् ସତତಂ କୀର୍ତ୍ତୟନ୍तो ମାं ଯତନ୍ତଶ୍ଚ ଦୃଢ଼ବ୍ରତାः ନମସ୍ୟନ୍ତଶ୍ଚ ମାं ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯୋଗୀ ରାଜାଧିରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦମୟ ସମର୍ଥ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ की जय। बोलो श्री सद्गुरु साईनाथ महाराज की जय। बोलो श्री गुरु मोहन जी महाराज की जय। समस्त लोकान सुखिनो भवन्तु। समस्त लोकान सुखिनो भवन्तु। समस्त लोकान सुखिनो भवन्तु।